ନମସ୍କାର ସାର୍।
ନମସ୍କାର। ଭଲ ଅଛନ୍ତି ସମସ୍ତେ?
ହଁ।
କିଏ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୁଁ ବାଲେଶ୍ୱରରୁ।
ପୁରା ଇଣ୍ଟ୍ରୋଡକ୍ସନ୍।
ନାଁ ସହିତ ପୁରା ଇଣ୍ଟ୍ରୋ ଦିଅ।
ଆକ୍ଚୁଆଲି ଏବେ ବାଲେଶ୍ୱରରେ ରହୁଛି, କିନ୍ତୁ ଗୋପାଳପୁର ଘରଟା।
ତମ ନାଁ କ'ଣ?
ସାଇ କୃଷ୍ଣ ବିଶ୍ୱାଳ।
କ'ଣ କରୁଛ?
+3 first year.
Okay, ତମେ
ମୋ ନାଁ ପୂଜାସ୍ମିତା ପରିଡ଼ା, ମୁଁ ମୟୂରଭଞ୍ଜରୁ ଆସିଛି।
କ'ଣ କରୁଛ?
8 କ୍ଲାସ୍ ପଢୁଛି।
8 କ୍ଲାସ୍ରେ ପଢୁଛ? ଶିଶୁ।
ଆଉ ତମେ?
ମୋ ନାଁ ପପୁଲି ମାଝୀ, ମୁଁ ମୟୂରଭଞ୍ଜରେ ଆସିଛି।
ଏମିତି ଅଣ୍ଟାରେ ହାତ ଦେଇକି ଠିଆ ହେବା ପାଇଁ କିଏ କହିଛି?
ସେ ବି ଟିକେ ହେଇଗଲା।
ଏଇଟା କିଏ ଘରେ ମାମା ଶିଖେଇଛନ୍ତି?
ନାଇଁ।
ଆଉ ସ୍କୁଲରୁ କଲେଜରୁ ଶିଖିଛ?
ନାଇଁ।
ତମ ଘର ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର?
ନା, ଏଇ ଯୋଉ ବାଲେଶ୍ୱର ଗୋପାଳପୁର।
ଆଉ ଏଇ କଟକ ଗୋପାଳପୁର? ବାଲେଶ୍ୱର ଗୋପାଳପୁର ସେଠି
ସୋର ପାଖରେ।
ହଁ।
ଗୋପାଳପୁରରୁ ବାଲେଶ୍ୱର କେତେ ବାଟ?
30 କିଲୋମିଟର ହବ।
ଲୋକ କେମିତି ଯିବା ଆସିବା କରନ୍ତି?
ଆମେ ବାଇକ୍ରେ ଯାଉ।
ବାଇକ୍ରେ?
ତମକୁ ବାଇକ୍ ଚଲେଇ ଆସେ? ଆଚ୍ଛା, ବାଇକ୍ରେ ବସିକି ଯାଅ।
ନା, ମୋତେ ଆସେନି, ମାନେ ବାବା ନେଇକି ଯାଆନ୍ତି।
ଆଚ୍ଛା, ତମେ ଆଜି କାହା ସହିତ ଆସିଛ?
ବାବାଙ୍କ ସହିତ।
ସେଇଠୁ ଗୋପାଳପୁରରୁ?
ନା, ବାଲେଶ୍ୱର।
ବାଲେଶ୍ୱରରୁ। ଆଚ୍ଛା, ତମେ?
ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜର ଦୁଇଟା ଫେମସ୍ ଜାଗା ନା କୁହ।
ଶିମିଳିପାଳ,
ହଁ,
ବରେଇପାଣି ଜଳପ୍ରପାତ।
ଶିମିଳିପାଳଟା କ'ଣ ପାଇଁ ଫେମସ୍?
ଶିମିଳିପାଳ ବାଘ ଅଭୟାରଣ୍ୟ ଅଛି, ଆଉ ସେଠି।
ଶିମିଳିପାଳ ନା ଶିମିଳିପାଳ?
ଶିମିଳିପାଳ।
ଶିମିଳିପାଳ। ଆଚ୍ଛା, ତମେ ମୟୂରଭଞ୍ଜ ନା?
ଆଜ୍ଞା।
ଦୁଇଟା ଫେମସ୍ ଜାଗା ନା କହିଲ, ମାନେ ମୟୂରଭଞ୍ଜ କ'ଣ ପାଇଁ ଫେମସ୍?
ମୟୂରଭଞ୍ଜ କାହିଁକିନା ସେଠି ଛଉ ନୃତ୍ୟ ଅଛି।
ନୃତ୍ୟରୁ ମୋର ମନେ ପଡ଼ିଲା, ଆମେ ଗୋଟେ ପୁଚି ଖେଳ ଦେଖିବା ତିନି ଜଣଙ୍କର, ନାଇଁ କି?
ଆଜ୍ଞା।
ନୃତ୍ୟରୁ ମନେ ପଡ଼ିଲା, ପୁଚି ଖେଳ ଦେଖିବ।
ଆଜ୍ଞା।
ହଁ,
ତା ଆଗରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି।
ପଚାର।
ଓଡ଼ିଶାରେ କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା, ଜିଲ୍ଲା କୋଉଟା?
ତିନି ଜଣ ଭିତରୁ କିଏ ବି କହିପାରିବ।
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୁଁ ତାଙ୍କୁ ପଚାରିଲି।
ସରି, ଜାଣିନାହାନ୍ତି। ହଉ, ତାଙ୍କୁ ମଝି ଯିଏ ପଚାରିଲା ତାଙ୍କୁ କହିଲ, ମାନେ ସିଏ କହିଲେ ନା କାହାକୁ?
ହଁ, ମଝିରେ ଯିଏ ଥିଲେ ସିଏ କହିଲେ।
ତାହେଲେ ଠିକ୍ ଆନ୍ସର୍ ଦେଇଛନ୍ତି।
ସିଏ ଠିକ୍ ଆନ୍ସର ଦେଇଛନ୍ତି, ବଟ୍ ଆପଣ କହିପାରିଲେନି।
ଆଚ୍ଛା, ବାଣୀ କ୍ଷେତ୍ର କାହାକୁ କୁହାଯାଏ ଓଡ଼ିଶାର?
ଜଗତସିଂହପୁର।
ଜଗତସିଂହପୁର।
ବାহ,
ଆଚ୍ଛା, ତମେ କୁହ, ଓଡ଼ିଶାର ପ୍ରଥମ ଓ ଏକମାତ୍ର ଓଡ଼ିଆ ଗୀତ ବଜାଉଥିବା ରେଡ଼ିଓ ଷ୍ଟେସନର ନାଁ କ'ଣ?
ଲେଖ ଲେଖ ଲେଖ, ରିୟାଙ୍କର କୋଶ୍ଚିନ୍ଟା ଲେଖିଦେ।
କୁହ, ତମେ କହିବ।
ପ୍ରଥମ ଓ
ମୋତେ
ତମେ ତମେ ତମେ
ଏକମାତ୍ର ଓଡ଼ିଆ ରେଡ଼ିଓ ଷ୍ଟେସନ, ମାନେ କେବଳ ଓଡ଼ିଆ ଗୀତ ବାଜୁଛି ଯୋଉଥିରେ।
ସିଦ୍ଧାର୍ଥ ମ୍ୟୁଜିକ୍।
ମୁଁ କହିବି।
କୁହ।
ମୁଁ କହିବି।
91%, 9.9,
91%। ତମେ 99% ମୁଁ ରଖିଥିଲି 10thରେ, ତମେ କୁହ।
91%, ଓକେ।
91% Sarthak FM।
10thରେ 99%।
ହଁ,
91
91.9 Sarthak FM।
Sarthak FM।
ହଉ, କିଛି କିଛି ମିଶିକି।
ତାପରେ ତାର ଟ୍ୟାଗ୍ ଲାଇନ୍ଟା,
ଟ୍ୟାଗ୍ ଲାଇନ୍ଟା କ'ଣ
Sarthak
tag line କ'ଣ?
Siddharth music.
ଏଇଥର?
ଜମିଲା।
ଜମିଲା ନା ଜମିବ ନା ଜମି ଗଲାଣି?
ଜମିଲା।
ଜମି।
ଜମିଲା।
ଜମିବ।
ଜମି ଗଲାଣି ଅଲରେଡ଼ି
ନା ଜମି ଯାଉ?
ନା ଜମି ଗଲାଣି?
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ଭଲ ଅଛନ୍ତି ସମସ୍ତେ?
ହଁ।
ଆଜ୍ଞା।
କିଏ କୋଉଠୁ ଆସିଛନ୍ତି କହିଦିଅନ୍ତୁ।
ମୁଁ ବାଲେଶ୍ୱରରୁ।
ପୁରା ଇଣ୍ଟ୍ରୋଡକ୍ସନ୍।
ନାଁ ସହିତ ପୁରା ଇଣ୍ଟ୍ରୋ ଦିଅ।
ଆକ୍ଚୁଆଲି ଏବେ ବାଲେଶ୍ୱରରେ ରହୁଛି, କିନ୍ତୁ ଗୋପାଳପୁର ଘରଟା।
ତମ ନାଁ କ'ଣ?
ସାଇ କୃଷ୍ଣ ବିଶ୍ୱାଳ।
କ'ଣ କରୁଛ?
+3 first year.
Okay, ତମେ
ମୋ ନାଁ ପୂଜାସ୍ମିତା ପରିଡ଼ା, ମୁଁ ମୟୂରଭଞ୍ଜରୁ ଆସିଛି।
କ'ଣ କରୁଛ?
8 କ୍ଲାସ୍ ପଢୁଛି।
8 କ୍ଲାସ୍ରେ ପଢୁଛ? ଶିଶୁ।
ଆଉ ତମେ?
ମୋ ନାଁ ପପୁଲି ମାଝୀ, ମୁଁ ମୟୂରଭଞ୍ଜରେ ଆସିଛି।
ଏମିତି ଅଣ୍ଟାରେ ହାତ ଦେଇକି ଠିଆ ହେବା ପାଇଁ କିଏ କହିଛି?
ସେ ବି ଟିକେ ହେଇଗଲା।
ଏଇଟା କିଏ ଘରେ ମାମା ଶିଖେଇଛନ୍ତି?
ନାଇଁ।
ଆଉ ସ୍କୁଲରୁ କଲେଜରୁ ଶିଖିଛ?
ନାଇଁ।
ତମ ଘର ଗୋପାଳପୁର, ବ୍ରହ୍ମପୁର ଗୋପାଳପୁର?
ନା, ଏଇ ଯୋଉ ବାଲେଶ୍ୱର ଗୋପାଳପୁର।
ଆଉ ଏଇ କଟକ ଗୋପାଳପୁର? ବାଲେଶ୍ୱର ଗୋପାଳପୁର ସେଠି।
ସୋର ପାଖରେ।
ହଁ।
ଗୋପାଳପୁରରୁ ବାଲେଶ୍ୱର କେତେ ବାଟ?
30 କିଲୋମିଟର ହବ।
ଲୋକ କେମିତି ଯିବା ଆସିବା କରନ୍ତି?
ଆମେ ବାଇକ୍ରେ ଯାଉ।
ବାଇକ୍ରେ?
ତମକୁ ବାଇକ୍ ଚଲେଇ ଆସେ? ଆଚ୍ଛା, ବାଇକ୍ରେ ବସିକି ଯାଅ।
ନା, ମୋତେ ଆସେନି, ମାନେ ବାବା ନେଇକି ଯାଆନ୍ତି।
ଆଚ୍ଛା, ତମେ ଆଜି କାହା ସହିତ ଆସିଛ?
ବାବାଙ୍କ ସହିତ।
ସେଇଠୁ ଗୋପାଳପୁରରୁ?
ନା, ବାଲେଶ୍ୱର।
ବାଲେଶ୍ୱରରୁ। ଆଚ୍ଛା, ତମେ?
ମୟୂରଭଞ୍ଜରୁ ଆସିଛି।
ମୟୂରଭଞ୍ଜର ଦୁଇଟା ଫେମସ୍ ଜାଗା ନା କୁହ।
ଶିମିଳିପାଳ,
ହଁ,
ବରେଇପାଣି ଜଳପ୍ରପାତ।
ଶିମିଳିପାଳଟା କ'ଣ ପାଇଁ ଫେମସ୍?
ଶିମିଳିପାଳ ବାଘ ଅଭୟାରଣ୍ୟ ଅଛି, ଆଉ ସେଠି।
ଶିମିଳିପାଳ ନା ଶିମିଳିପାଳ?
ଶିମିଳିପାଳ।
ଶିମିଳିପାଳ। ଆଚ୍ଛା, ତମେ ବି ମୟୂରଭଞ୍ଜ ନା?
ଆଜ୍ଞା।
ଦୁଇଟା ଫେମସ୍ ଜାଗା ନା କହିଲ, ମାନେ ମୟୂରଭଞ୍ଜ କ'ଣ ପାଇଁ ଫେମସ୍?
ମୟୂରଭଞ୍ଜ କାହିଁକିନା ସେଠି ଛଉ ନୃତ୍ୟ ଅଛି।
ନୃତ୍ୟରୁ ମୋର ମନେ ପଡ଼ିଲା, ଆମେ ଗୋଟେ ପୁଚି ଖେଳ ଦେଖିବା ତିନି ଜଣଙ୍କର, ନାଇଁ କି?
ଆଜ୍ଞା।
ନୃତ୍ୟରୁ ମନେ ପଡ଼ିଲା, ପୁଚି ଖେଳ ଦେଖିବ।
ଆଜ୍ଞା।
ହଁ,
ତା ଆଗରୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି।
ପଚାର।
ଓଡ଼ିଶାରେ କ୍ଷେତ୍ରଫଳ ଅନୁସାରେ ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ କୋଉଟା, ଜିଲ୍ଲା କୋଉଟା?
ତିନି ଜଣ ଭିତରୁ କିଏ ବି କହିପାରିବ।
ମୟୂରଭଞ୍ଜ।
ମୟୂରଭଞ୍ଜ।
ମୁଁ ତାଙ୍କୁ ପଚାରିଲି।
ସରି ସରି ସରି, ଜାଣିନାହାନ୍ତି। ହଉ, ତାଙ୍କୁ ଯିଏ ପଚାରିଲା ତାଙ୍କୁ କହିଲ, ମାନେ ସିଏ କହିଲେ ନା କାହାକୁ?
ହଁ, ମଝିରେ ଯିଏ ଥିଲେ ସିଏ କହିଲେ।
ତାହେଲେ ଠିକ୍ ଆନ୍ସର୍ ଦେଇଛନ୍ତି।
ସିଏ ଠିକ୍ ଆନ୍ସର ଦେଇଛନ୍ତି, ବଟ୍ ଆପଣ କହିପାରିଲେନି।
ଆଚ୍ଛା, ବାଣୀ କ୍ଷେତ୍ର କାହାକୁ କୁହାଯାଏ ଓଡ଼ିଶାର?
ଜଗତସିଂହପୁର।
ଜଗତସିଂହପୁର।
ବାহ,
ଆଚ୍ଛା, ତମେ କୁହ, ଓଡ଼ିଶାର ପ୍ରଥମ ଓ ଏକମାତ୍ର ଓଡ଼ିଆ ଗୀତ ବଜାଉଥିବା ରେଡ଼ିଓ ଷ୍ଟେସନର ନାଁ କ'ଣ?
ଲେଖ ଲେଖ ଲେଖ, ରିୟାଙ୍କର କୋଶ୍ଚିନ୍ଟା ଲେଖିଦେ।
କୁହ, ତମେ କହିବ।
ପ୍ରଥମ ଓ
ମୋତେ
ତମେ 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 ତମେ
ଏକମାତ୍ର ଓଡ଼ିଆ ରେଡ଼ିଓ ଷ୍ଟେସନ, ମାନେ କେବଳ ଓଡ଼ିଆ ଗୀତ ବାଜୁଛି ଯୋଉଥିରେ।
ସିଦ୍ଧାର୍ଥ ମ୍ୟୁଜିକ୍।
ମୁଁ କହିବି। ମୁଁ କହିମି
କୁହ।
ମୁଁ କହିବି।
91%,
91%।
91%।
ତମେ
9.9,
ଓକେ,
99% ମୁଁ ରଖିଥିଲି ଟେନ୍ଥରେ। ତମେ କୁହ।
91% Sarthak FM,
ଟେନ୍ଥରେ 99%।
ହଁ,
91
91.9 Sarthak FM।
Sarthak FM,
ହଉ, କିଛି କିଛି ମିଶିକି।
ତାପରେ ତାର ଟ୍ୟାଗ୍ ଲାଇନ୍ଟା,
ଟ୍ୟାଗ୍ ଲାଇନ୍ଟା କ'ଣ
Sarthak
tag line କ'ଣ?
Siddharth music.
ଏଇଥର?
ଜମିଲା।
ଜମିଲା ନା ଜମିବ
ଜମିଲା।
ଜମିଲା।
ନା ଜମି ଗଲାଣି?
ଜମି।
ଜମିଲା।
ଜମିବ।
ଜମି ଗଲାଣି ଅଲରେଡ଼ି,
ନା ଜମି ଯାଉ?
ଜମି ଗଲାଣି।
ସିଦ୍ଧାର୍ଥ ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।